ସରକାରୀ ବାବୁମାନେ କାହିଁକି ସମ୍ପତ୍ତି ଲୁଚାଉଛନ୍ତି? ଠିକ୍ ସମୟରେ ଅର୍ଥାତ୍ ନିର୍ଦ୍ଧାରିତ ସମୟରେ କାହିଁକି ସେମାନେ ସରକାରୀ ଅଧିକାରୀମାନେ ସମ୍ପତ୍ତି ତାଲିକାଟି ଦାଖଲ କରୁନାହାନ୍ତି? ଏବଂ ଇଏ ଏକ ଅଭ୍ୟାସରେ ଯେମିତି ପରିଣତ ହୋଇଗଲାଣି ଲଗାତାର ଭାବରେ ଏବଂ କ୍ରମାନ୍ୱୟରେ ଏଇଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ୟା ପଛରେ କ'ଣ ପ୍ରକୃତରେ କାରଣ ଏବଂ ଠିକ୍ ସମୟରେ କାହିଁକି ସେମାନେ ବା ନିର୍ଦ୍ଧାରିତ ସମୟରେ ସେମାନେ ନିଜର ସମ୍ପତ୍ତି ତାଲିକା ଦେବାକୁ କୁଣ୍ଠା ପ୍ରକାଶ କରୁଛନ୍ତି ବା ଇଚ୍ଛୁକ ହେଉନାହାନ୍ତି, ୟାକୁ ନେଇକରି ଆଜି ଆମେ ବିତର୍କ ମଧ୍ୟ କରିବା। ଜାନୁଆରୀ 31 ତାରିଖ ସୁଦ୍ଧା ସେମାନେ ସମ୍ପତ୍ତି ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ବାବୁ ମାନୁନାହାନ୍ତି ସରକାରୀ ନିର୍ଦ୍ଦେଶ। ସମ୍ପତ୍ତି ତାଲିକା ଦେବାକୁ ବାବୁ କୁନ୍ଥୁକୁନ୍ଥୁ ହୁଅନ୍ତି। ସରକାର ଯାହା ନିର୍ଦ୍ଦେଶ ଦେଉଛନ୍ତି ତାହା କାର୍ଯ୍ୟକାରୀ ହୋଇପାରୁନି। ଯାହା ଚାହୁଁଛନ୍ତି ସରକାର ତାକୁ ବିରୋଧ କାହିଁକି କରୁଛନ୍ତି ବାବୁମାନେ? ସରକାରଙ୍କ ନିଷ୍ପତ୍ତିକୁ ଗ୍ରହଣ କରାଯାଉ ନାହିଁ। ଅଲିଖିତ ନିର୍ଦ୍ଦେଶ ଜାରି ହେବା ଭଳି ମନେ ହେଉଛି। ସରକାର କହୁଛନ୍ତି କିନ୍ତୁ ଦୁର୍ନୀତିଗ୍ରସ୍ତଙ୍କୁ ବରଦାସ୍ତ କରାଯିବନି କଥା, କିନ୍ତୁ କୋଉଠି ନା କୋଉଠି ସରକାରୀ ବାବୁମାନେ ଏଭଳି ନିୟମକୁ ମାନୁନାହାନ୍ତି। ସମ୍ପତ୍ତି ତାଲିକା ଦିଅ, ପ୍ରମୋସନ ନିଅ, ବାବୁଙ୍କୁ ସରକାରୀ ଛାଟ। ଜାନୁଆରୀ 31 ତାରିଖ ସୁଦ୍ଧା ତାଲିକା ଦେବାକୁ ନିର୍ଦ୍ଦେଶ ରହିଛି ସରକାରୀ ବାବୁମାନଙ୍କୁ। ରାଜ୍ୟ ସରକାରଙ୍କ ଅଧୀନସ୍ଥ ସମସ୍ତ କର୍ମଚାରୀଙ୍କୁ ଏଭଳି ଏକ ନିର୍ଦ୍ଦେଶ ରହିଛି। ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ, ଆରଡିସି, ଜିଲ୍ଲାପାଳ ନେବେ ପଦକ୍ଷେପ। ସମ୍ପତ୍ତି ତାଲିକା ଦିଅ ଆଉ ପ୍ରମୋସନ ନିଅ। କର୍ମଚାରୀ ଦାଖଲ କରିବେ ସ୍ଥାବର ଏବଂ ସେମାନଙ୍କର ଅସ୍ଥାବର ସମ୍ପତ୍ତି ଯାହା ରହିଛି। ରାଜ୍ୟ ସରକାରଙ୍କ ଅଧୀନସ୍ଥ ସମସ୍ତ କର୍ମଚାରୀଙ୍କୁ ଏଭଳି ଏକ ନିର୍ଦ୍ଦେଶ ରହିଛି। ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ସବୁ କର୍ମଚାରୀ ସମ୍ପତ୍ତି ତାଲିକା ଦେବେ। ଜାନୁଆରୀ 1ରୁ 31 ତାରିଖ ମଧ୍ୟରେ 2025ର ଯେଉଁ ବାର୍ଷିକ ସମ୍ପତ୍ତି ତାଲିକା ଦେବେ ବାବୁ। HRMS ପୋର୍ଟାଲରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। କର୍ମଚାରୀ ଦାଖଲ କରିବେ ସମସ୍ତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି। ସମ୍ପତ୍ତି ତାଲିକା ଦିଅ ଆଉ ପଦୋନ୍ନତି ବା ପ୍ରମୋସନ ନିଅ। ଜାନୁଆରୀ 31 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ଦେବା ପାଇଁ ଚିଠି କରାଯାଇଛି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ସ୍ୱତନ୍ତ୍ର ସଚିବ ଘାସିରାମ ମୁର୍ମୁଙ୍କର ଏହି ଚିଠି। ସମସ୍ତ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ଦେବା ବାଧ୍ୟତାମୂଳକ। ଯଦି କମ୍ପଲସନ୍ ଅଛି, ବାଧ୍ୟତାମୂଳକ ଅଛି, ତାହେଲେ ସରକାରୀ ବାବୁମାନେ କାହିଁକି ସମ୍ପତ୍ତି ତାଲିକା ଦେଉନାହାନ୍ତି? ଏବଂ କର୍ମଚାରୀଙ୍କ ହାର୍ଡ କପି ସମସ୍ତ ରିଟର୍ଣ୍ଣ ଦାଖଲକୁ ମନୋନୟନ କରାଯିବ ନାହିଁ। ଜାନୁଆରୀ 31 ତାରିଖ ସୁଦ୍ଧା ଅନଲାଇନରେ ସମ୍ପତ୍ତି ତାଲିକା ଦାଖଲ କରିବାକୁ ଚିଠି ରହିଛି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ସ୍ୱତନ୍ତ୍ର ସଚିବ ଘାସିରାମ ମୁର୍ମୁଙ୍କର ଏହି ଚିଠି। ସରକାରଙ୍କୁ ବା ସରକାରଙ୍କ ନିୟମକୁ ବା ନିର୍ଦ୍ଦେଶକୁ କାହିଁକି ଏଭଳି ଏକ ଅବହେଳା ବା ବେଖାତିର ଯାହାକୁ ଆପଣ କହିପାରନ୍ତି? ସରକାରଙ୍କ କଥାକୁ କାହିଁକି ଶୁଣିବେନି ଅଧିକାରୀ ବା ଶୁଣୁନାହାନ୍ତି ଅଧିକାରୀ? ବାଏଁ ବାଏଁ କରି ବା ଫୁ କରି କେମିତି ଉଡ଼ାଇ ପାରୁଛନ୍ତି ବାବୁ? ଅପାରଗ ଅଧିକାରୀ ନାହାନ୍ତି ନା ଜାଣିପାରୁନାହାନ୍ତି ବିଭାଗ ସଚିବ? ଏବଂ କାହିଁକି ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶର ଅନୁପାଳନ କରାଯାଉ ନାହିଁ? ବିଭାଗୀୟ ସଚିବ କାହିଁକି ପାଳନ କରୁନାହାନ୍ତି ନିର୍ଦ୍ଦେଶ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କାହିଁକି କରାଯାଉଛି? ଆଉ କେତେ ଦିନ ଏମିତି ଚାଲିଥିବ? କାରଣ ଇଏ ଆଜିର ସମସ୍ୟା ନୁହେଁ। ଯେଉଁ ନିର୍ଦ୍ଦେଶଟି ରହୁଛି ବର୍ଷ ବର୍ଷ ଧରି ଏମିତି ସ୍ଥିତି ଆମେ ଦେଖୁଛୁ। ଅପାରଗ ବାବୁଙ୍କୁ ଜବାବ ତଲବ କେବେ କରାଯିବ? କେବେ ପାଳନ ହେବ ସରକାରୀ ନିର୍ଦ୍ଦେଶ? ବିଭାଗରେ ଅପାରଗ ଅଧିକାରୀ ନାହାନ୍ତି କି ନା ତାଲିକା କରିବାରେ ମୁଖିଆ ଅକ୍ଷମ? ତାଲିକା ଦେବାକୁ କୁନ୍ଥୁକୁନ୍ଥୁ କାହିଁକି? ବିଭାଗରେ ଅପାରଗ ଅଧିକାରୀ ନାହାନ୍ତି କି? ସରକାରଙ୍କୁ ବେଖାତିର କାହିଁକି ନା ତାଲିକା କରିବାରେ ମୁଖିଆ ଅକ୍ଷମ? କାହିଁକି ସମ୍ପତ୍ତି ତାଲିକା ଦେବାକୁ ବାବୁ ଅରାଜି ହେଉଛନ୍ତି, କୁନ୍ଥୁକୁନ୍ଥୁ ହେଉଛନ୍ତି ବା ଏମିତି ସ୍ଥିତି କାହିଁକି ବାରମ୍ବାର ଉପୁଜୁଛି? ଯଦି ଇଚ୍ଛୁକ ନୁହନ୍ତି ତାହେଲେ ସରକାର କାର୍ଯ୍ୟାନୁଷ୍ଠାନ କାହିଁକି ନେବେନି? ସରକାରୀ କର୍ମଚାରୀ କାହିଁକି ସାର୍ବଜନୀନ କରୁନାହାନ୍ତି ସେମାନଙ୍କର ସମ୍ପତ୍ତି ତାଲିକା? କେବଳ ଫର୍ମ ପୂରଣ କରିଦେଲେ ଦୁର୍ନୀତି କମିଯିବ କି? ଯଦି ଟ୍ରାନ୍ସପରେନ୍ସି ଆଣିବାକୁ ଚାହୁଁଛନ୍ତି, ଦୁର୍ନୀତି କରୁଥିବା ବାବୁ କ'ଣ ନିଜ ନାଁରେ ସମ୍ପତ୍ତି ରଖନ୍ତି? ସମ୍ପତ୍ତି ତାଲିକା ସାର୍ବଜନୀନ ହେବା ପରେ କେତେ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର? ସମ୍ପତ୍ତି ତାଲିକାକୁ ପ୍ୟାନ୍ ଏବଂ ଆଧାର ସହିତ ସଂଯୋଗ କରାଗଲେ ସ୍ୱଚ୍ଛତା ଆସିବ ନାହିଁ କି? ତାଲିକା ଦେବା ପରେ ଏହାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି ଲୋକାପାଳ ବା କିମ୍ବା ଲୋକାୟୁକ୍ତ? ସମ୍ପତ୍ତି ଲୁଚାଇବାର କିଛି କାରଣ ବି ଥାଇପାରେ ଏବଂ ସେସବୁ ପ୍ରମୁଖ କାରଣ ଆମେ ତାକୁ ପର୍ଯ୍ୟାୟକ୍ରମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କ'ଣ କ'ଣ କାରଣ ରହିଛି, କାହିଁକି ସରକାରୀ ବାବୁମାନେ ବର୍ଷ ପରେ ବର୍ଷ ଏ ନିୟମକୁ ପାଳନ କରୁନାହାନ୍ତି, ୟାର କାରଣ କ'ଣ ଥାଇପାରେ, ତାକୁ ପରବର୍ତ୍ତୀ ସମୟରେ ଆମେ ଗ୍ରାଫିକ୍ସ ଆଣିବାକୁ ଚେଷ୍ଟା କରିବୁ। ଆମ ସହିତ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ପରବର୍ତ୍ତୀ ସମୟରେ ଏ ଗ୍ରାଫିକ୍ସ ଆସିବ ଆମ ପାଖକୁ ନିଶ୍ଚିତ ଭାବରେ ଏବଂ ତାକୁ ମଧ୍ୟ ଆମେ ଦେଖାଇବା। ଆମ ସହିତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଉପସ୍ଥିତ ରହୁଛନ୍ତି। ଭବାନୀ ଶଙ୍କର ଚୟନୀ, ପୂର୍ବତନ ପ୍ରଶାସକ ମଧ୍ୟ ଫୋନ୍ ଲାଇନ୍ରେ ବା ସିଧାସଳଖ ଲାଇଭ୍ ଉପସ୍ଥିତ ରହିବେ ଏବଂ ଆମ ସହିତ ସୂଚନା ଅଧିକାର କର୍ମୀ, ସାମାଜିକ କର୍ମୀ ଶ୍ରୀଯୁକ୍ତ ପ୍ରଦୀପ୍ତ ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏ ଚିତ୍ର ଆଜିର ନୁହେଁ, ବାରମ୍ବାର ଏମିତି କାହିଁକି ଉଲ୍ଲଂଘନ ହୁଏ ନିର୍ଦ୍ଦେଶକୁ ଏବଂ କାହିଁକି ବାବୁମାନେ ଠିକ୍ ସମୟରେ ବା ନିର୍ଦ୍ଧାରିତ ସମୟରେ ନିର୍ଦ୍ଦେଶ ଥିବା ସତ୍ତ୍ୱେ ମଧ୍ୟ ସମ୍ପତ୍ତି ତାଲିକା ଦାଖଲ କରନ୍ତି ନାହିଁ? ଏ ଚିତ୍ରଟି କାହିଁକି ବଦଳୁନି?
ଦେଖନ୍ତୁ, ବଦଳିବାର ମୁଖ୍ୟ କାରଣ, ନ ବଦଳିବାର ମୁଖ୍ୟ କାରଣ ହଉଛି ଯେ ଗୋଟେ ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ହଉନି ଯେ ପଲିଟିକାଲ ଲିଡରସିପ ଦ୍ଵାରା। ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ ବାଧ୍ୟ କରିବେ ବାବୁମାନଙ୍କୁ ତାଙ୍କର ଯୋଉ ଆନୁଆଲ ରିଟର୍ନ ଦେବା ପାଇଁ, ଆପଣଙ୍କର ଅଲ ଇଣ୍ଡିଆ ସର୍ଭିସ ରୁଲ୍ସ କହୁଛି ଯେ ପ୍ରତ୍ୟେକ ଅଫିସର ପ୍ରତିବର୍ଷ ତାଙ୍କର ଗୋଟେ ଆନୁଆଲ ପ୍ରପର୍ଟି ରିଟର୍ନ ଫାଇଲ କରିବେ। କିନ୍ତୁ ଅଧିକାଂଶ ସମୟରେ ଦେଖୁଛୁ ସେମାନେ ତାକୁ ସ୍କିପ୍ କରିଯାଉଛନ୍ତି। ଏଇଥିପାଇଁ ଯେହେତୁ ପଲିଟିକାଲ ଲିଡରସିପ ତାକୁ ଏନଫୋର୍ସ କରୁନାହାନ୍ତି ଅର୍ଥାତ୍ କାର୍ଯ୍ୟକାରୀ କରୁନାହାନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଏଇଥିପାଇଁ କାର୍ଯ୍ୟକାରୀ ହେଇପାରୁନାହିଁ, ଅଧିକାଂଶ ସମୟରେ ଏ ବାବୁ ମାନଙ୍କର, ପଲିଟିକାଲ ଲିଡର୍ସ ମାନଙ୍କର ଗୋଟେ ଗୁପ୍ତ ସମ୍ପର୍କ ଥାଏ ବା ଗୁପ୍ତ ଗୋଟେ ଆମ ବୁଝାମଣା ଥାଏ, ଯୋଉଠି ଉଭୟ ପଲିଟିକାଲ ଲିଡର୍ସ ଏବଂ ବ୍ୟୁରୋକ୍ରାଟ୍ସ ସମ୍ପତ୍ତି ଆହରଣ ସେମାନଙ୍କର ଗୋଟେ ଭାଗିଦାରିତା ଥାଏ। ସମଭାଗିଦାରିତା ନ ହେଇପାରୁ ପଛେ, କିନ୍ତୁ ଭାଗିଦାରିତା ଥାଏ। ପରସ୍ପର ଜାଣନ୍ତି କିଏ କୋଉଠି କୋଉ ପ୍ରକାର ସମ୍ପତ୍ତି ଆହରଣ କଲା। ତ ତୃତୀୟ କଥାଟି ହଉଛି ଯେ ସେମାନଙ୍କ ଉପରେ ଯଦି ଗୋଟେ ଷ୍ଟ୍ରଙ୍ଗ ପେନାଲ୍ଟି ପଡୁଥାନ୍ତା, ପେନାଲ୍ଟି ମ୍ୟାଣ୍ଡେଟୋରୀ ଅଛି, କିନ୍ତୁ ଗୋଟେ ବଡ ପେନାଲ୍ଟି ପଡୁଥାନ୍ତା ଏବଂ ସେ ପେନାଲ୍ଟି ଆମାଉଣ୍ଟ ଗୋଟେ ଟାଇମ ବାଉଣ୍ଡ ପ୍ରୋସେସରେ ଆଦାୟ କରାଯାଉଥାନ୍ତା ଏବଂ ସେ ପେନାଲ୍ଟିକୁ ସାର୍ବଜନୀନ କରାଯାଉଥାନ୍ତା, ମିଡିଆରେ ଆସୁଥାନ୍ତା, ତାହେଲେ କିଛିଟା ଗୋଟେ ପ୍ରେସର ସେମାନଙ୍କ ଉପରେ ପଡୁଥାନ୍ତା। କିନ୍ତୁ ଏଇ ଯୋଉ ପଦକ୍ଷେପ ଗୁଡାକ କହିଲେ, ଏଇ ଏକ୍ସରସାଇଜେସ୍ ଗୁଡାକ ଆଦୌ ହଉନି, ଯୋଉଟା ବାବୁମାନଙ୍କୁ ଗୋଟେ ସହଜ ହଉଛି, ସେମାନେ ପ୍ରପର୍ଟି ଲିଷ୍ଟ ନିୟମିତ ଭାବରେ ଫାଇଲ କରୁ ନାହାନ୍ତି।
ମାନେ ସରକାରଙ୍କର ଗୋଟେ କାଜୁଆଲ ଆପ୍ରୋଚ, ଏ ବାବଦରେ ସରକାର ବିଲକୁଲ କଠୋର ନୁହନ୍ତି, ବରଂ ରାଦର ଲିବରାଲ।
ନାଇଁ, ସେଇଥିପାଇଁ କହିଲେ ଯେ ତାକୁ ସାଙ୍କେତିକ ଭାବରେ କହିଲେ ଯେ ଯେହେତୁ ବାବୁମାନେ ଏଇଥିପାଇଁ ସାହସ କରୁଛନ୍ତି ବା ଦୁଃସାହସ କରୁଛନ୍ତି ବା ଅସାହସ କରୁଛନ୍ତି ସେମାନେ ରିପୋର୍ଟ ଫାଇଲ ନ କରିବା ପାଇଁ, କାରଣ ସେମାନଙ୍କର କୋଲୁଜନ ଥାଏ, ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥାଏ ୱିଥ୍ ପଲିଟିକାଲ ଲିଡର୍ସ। ତ ପଲିଟିକାଲ ଲିଡର୍ସଙ୍କର ଛତ୍ରଛାୟା ତଳେ ରହିକି ସେମାନେ ତାକୁ ଲୁଟୁଛନ୍ତି। ଯଦି ଆପଣଙ୍କର ଯେ ଉତ୍ତରପ୍ରଦେଶ ଇତ୍ୟାଦିର ଯୋଗୀ ଆଦିତ୍ୟନାଥର ଏନଫୋର୍ସ କରୁଛନ୍ତି, ଜବରଦସ୍ତି କରୁଛନ୍ତି ଯେ you have to file annual property returns, ତ ପ୍ରପର୍ଟି ରିଟର୍ଣ୍ଣସ ଯଦି ସେମାନେ ଫାଇଲ କରନ୍ତେ, ତାହେଲେ ଏଠି ବି ଆପଣ ପ୍ରତିବର୍ଷ ପାଇପାରନ୍ତେ ଆନୁଆଲ ପ୍ରପର୍ଟି ରିଟର୍ଣ୍ଣସ ଫାଇଲ ନାହିଁ। ଯୋଉମାନେ ନ କରୁଛନ୍ତି, ଯେମିତି ଆପଣଙ୍କର ପିୟୁସି ନଦେଲେ ବର୍ତ୍ତମାନ ପେଟ୍ରୋଲ ମିଳୁନି ନଥିବ, ଯୋଉ ବାବୁମାନେ ତାଙ୍କର ଆନୁଆଲ ପ୍ରପର୍ଟି ରିଟର୍ଣ୍ଣ ଫାଇଲ ନ କରିବେ, ସେମାନଙ୍କ ଉପରେ ପେନାଲ୍ଟି ଦିଆଯିବ, ପ୍ରମୋସନ ରୋକି ଦିଆଯିବ। ଯଦି ଏଇଭଳି ପଦକ୍ଷେପ, ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଆଯିବ।
ମାନେ ଆପଣଙ୍କ ମତରେ ଆକାଉଣ୍ଟେବିଲିଟି ଫିକ୍ସ କରାଯିବା ଦରକାର ଅଛି?
ଆକାଉଣ୍ଟେବିଲିଟି କିଏ କାହା ଉପରେ ଫିକ୍ସ କରିବ? ଏଇଟା ତାଙ୍କର ଆକାଉଣ୍ଟେବିଲିଟି ଜମା ଆପଣ ଫିକ୍ସ କରିପାରିବେ ନାହିଁ। ଆକାଉଣ୍ଟେବିଲିଟି ତ ଅଛି ଯେ ସେମାନେ କରିବା ଦରକାର।
କିନ୍ତୁ ଯୋଉ ଅଧିକାରୀମାନେ ସମ୍ପତ୍ତି ତାଲିକା ଦେଉନାହାନ୍ତି ଅକ୍ଷୟ ସାହୁ, ସେମାନେ ତ ଖୁବ ପ୍ରତିଷ୍ଠିତ, ସେମାନେ ଖୁବ ମାନେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଏବଂ ସେମାନଙ୍କର ରେସ୍ପନ୍ସିବିଲିଟି ବିଷୟରେ ସେମାନେ ଭଲ ଭାବରେ ଜାଣନ୍ତି ଯେ what to do, what not to do। ଏ ବାବଦରେ ସେମାନେ ତ ଭଲ ଭାବରେ ଜାଣିଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ, ବୋଧହୁଏ କାର୍ଯ୍ୟାନୁଷ୍ଠାନଟି ହେଉନାହିଁ, ସେଇଥିପାଇଁ ଭୟଟି ରହୁନାହିଁ।
ସେଇ କଥାଟା ହିଁ କହିଲେ। ଏଠି ମାନେ ସମସ୍ତେ ଜାଣିଛନ୍ତି ନିଜର ରେସ୍ପନ୍ସିବିଲିଟି କଣ, ସମସ୍ତେ ଜାଣିଛନ୍ତି ନିଜର ଅବ୍ଲିଗେସନ, ଆନୁଗତ୍ୟ କଣ, କିନ୍ତୁ ରେସ୍ପନ୍ସିବିଲିଟି ଏବଂ ଆନୁଗତ୍ୟ ଏ ଦୁଇଟାକୁ କେହି ନିର୍ବାହ କରନ୍ତି ନାହିଁ। ଯେପର୍ଯ୍ୟନ୍ତ ଛାଟ ନ ପଡିଛି ସେ ପର୍ଯ୍ୟନ୍ତ କେହି ଉଠନ୍ତି ନାହିଁ। ତ ଏଠି ଏକ୍ଜାକ୍ଟଲି ଯଦି ରାଜନୈତିକ ପଲିଟିକାଲ ଲିଡରସିପ କଥା କହୁଛେ, ପଲିଟିକାଲ ଲିଡରସିପ ଯିଏ କି ଆପଣଙ୍କର ପାୱାରରେ ରହିଛନ୍ତି, ସିଏ ଯଦି ସେ ଛାଟ ନ ବଜେଇବେ ବ୍ୟୁରୋକ୍ରାଟଙ୍କ ଉପରେ, ତାହେଲେ ବାଜିବ ନାହିଁ। ଏବଂ ଯଦି ସେ ଏନଫୋର୍ସ ନ କରିବେ, ଧରନ୍ତୁ ମୁଖ୍ୟମନ୍ତ୍ରୀ ଜବରଦସ୍ତି ନ କରିବେ ତାଙ୍କର ବ୍ୟୁରୋକ୍ରାଟ୍ସ ମାନଙ୍କୁ, ମୁଖ୍ୟମନ୍ତ୍ରୀ ଯଦି ଏନଫୋର୍ସ କରିପାରିବେ, ତାହେଲେ ଟ୍ରାନ୍ସପାରେନ୍ସି ଅଛି ବୋଲି
ଓକେ, ମୁଁ ଟିକେ ଶ୍ରୀଯୁକ୍ତ ଚୟନୀ ମଧ୍ୟ ଆମ ସହିତ, ଭବାନୀ ଶଙ୍କର ଚୟନୀ ଉପସ୍ଥିତ ଅଛନ୍ତି, ପୂର୍ବତନ ଜିଲ୍ଲାପାଳ ମଧ୍ୟ, ପୂର୍ବତନ ପ୍ରଶାସନିକ ଅଧିକାରୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀ, ଯେତେବେଳେ ଆପଣ ଏଇ ବ୍ୟବସ୍ଥା ଭିତରେ ଥିଲେ, ଆପଣ ସେଇ ବ୍ୟବସ୍ଥା ଭିତରୁ ଆସୁଥିବା ଜଣେ ପୂର୍ବତନ ପ୍ରଶାସକ, ଆପଣ ସେ ବ୍ୟବସ୍ଥା ଭିତରେ ଥିଲାବେଳେ ଆପଣ ଠିକ୍ ସମୟରେ ସମ୍ପତ୍ତି ତାଲିକା ଦାଖଲ କରନ୍ତି ନା ନାହିଁ, ନା ଆପଣ ବି ଟିକେ ସମୟ ଟାଳି ଦିଅନ୍ତି?
ସମସ୍ତଙ୍କୁ ନମସ୍କାର। ଭବାନୀ ବାବୁ ଭଲ ପ୍ରଶ୍ନ ପଚାରିଛନ୍ତି। ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ ମୁଁ କହିବି ଯେ ପ୍ରପର୍ଟି ଷ୍ଟେଟମେଣ୍ଟ ଦବା ଗୋଟେ ଯୋଉ ଆଡମିନିଷ୍ଟ୍ରେଟିଭ ଟ୍ରାନ୍ସପାରେନ୍ସିର ଗୋଟେ ୟାର୍ଡଷ୍ଟିକ୍ ଆଣ୍ଡ ଦ୍ୱିମତ ନାହିଁ ଯେ ସବୁ ସରକାରୀ ଅଫିସର ଯୋଉମାନେ ପବ୍ଲିକ ଅଫିସ ହୋଲ୍ଡ କରୁଛନ୍ତି, ସେମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ଦବା ଦରକାର, no doubt about it. Question ହେଲା ଯେ କୋଉ ସମୟରେ ସେମାନେ ଦେବେ, କେମିତି ଭାବରେ ଦେବେ ଆଉ କେତେ ପ୍ରମ୍ପଟନେସ ରେ ସେମାନେ ଦେବେ। ଏଇଟାରେ ମୋର ଖାଲି ଗୋଟେ ଦିଟା ଜିନିଷ ବ୍ୟକ୍ତିଗତ ଅଭିଜ୍ଞତାରୁ କହିବି। କାହିଁକି ନା ମୋ ଜାଣିବାରେ ମୋ ଭଳି ଜଣେ officer, I have always lived within the known sources of income. କୌଣସି ଏଭଳି କେବେ ମୋର ଇନକମ୍ କିମ୍ବା କୌଣସି ଗୋଟେ ପରଚେଜ ହେଇନାହିଁ କିମ୍ବା ଗୋଟେ ପ୍ରପର୍ଟି ଆକ୍ୱିଜିସନ ହେଇନାହିଁ ଯୋଉଟା କି beyond the known sources of income. ଆମରି ଭଳି ବହୁତ ଅଫିସର୍ସ ମାନେ ମଧ୍ୟ ଥିବେ। ମେଜରିଟି ଅଫ ଦେମ୍, ମୁଁ government officers, they are generally rule abiding. କିନ୍ତୁ ଗୋଟେ ଯୋଉ ଫର୍ମାଟ ଆମର ରହିଛି, ସେ ଫର୍ମାଟରେ ଟିକେ ଚେଞ୍ଜ ହବା ଦରକାର ଟୁ ମେକ୍ ଇଟ୍ ମୋର ମାନେ easier for the officer to keep track of the property acquired and to give a statement. କଣ ପ୍ରଥମ କଥା ହଉଛି, ସେଥିରେ ଗୋଟେ ମୁଭେବଲ, ଗୋଟେ ଇମୁଭେବଲ ପ୍ରପର୍ଟି ରହିଛି। ଇମୁଭେବଲ ପ୍ରପର୍ଟି ଗୁଡାକ ହଉଛି ହାଇ ଭ୍ୟାଲ୍ୟୁଡ ପ୍ରପର୍ଟି, ଜମି ହଉ କିମ୍ବା ଘର ହଉ, ଯୋଉଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ବୋଧହୁଏ ଯିଏ ଅନେଷ୍ଟ ଅଫିସର, ମୁଁ ମଷ୍ଟ କହିବି, ମୁଁ ଅନ୍ୟ କାଟେଗୋରୀର ଅଫିସରକୁ କହିବି ନାହିଁ, ଅନେଷ୍ଟ ଅଫିସର ତା ଲାଇଫ ଟାଇମରେ ଗୋଟେ ଘର କି ଗୋଟେ ଜାଗା ବାହାର କରିଥାଏ ଜୀବନ ସାରା ଭିତରେ। ସୋ ସେଇ ତାର ଡିଟେଲ୍ସଟା ପ୍ରାୟ ସମସ୍ତଙ୍କ ପାଖରେ ଥାଏ। କୋଉଠି ପ୍ରୋବ୍ଲେମ ହୁଏ, ଯୋଉଟା ହଉଛି ଇମୁଭେବଲ ପ୍ରପର୍ଟିର ଡିଟେଲ୍ସ ଦବାରେ ବିଶେଷ ଅସୁବିଧା ହୁଏ ନାହିଁ, କାରଣ ସେଟା ସବୁବେଳେ ଥାଏ। ମୁଭେବଲ ପ୍ରପର୍ଟି ଭିତରେ ଆଜ୍ଞା ରହିଛି ଆପଣଙ୍କର ଜୁଏଲାରୀ, କ୍ୟାଶ, ବଣ୍ଡ, ମାନେ ଛୋଟ ଆପଣ ଗୋଟେ ଯଦି କମ୍ପ୍ୟୁଟର କିଣିଥିବେ ତାର ଡିଟେଲ୍ସ। ଏଇ ଯୋଉ ଡିଟେଲ୍ସ ଗୁଡାକ ପାଇବା ଏବଂ ତାକୁ ଟ୍ରାକ୍ ରଖିକିରି ତାକୁ ପ୍ରତି ବର୍ଷ ତାକୁ ଭରିବା, ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜିଂ ଟାସ୍କ ହେଇଯାଏ। ଯେମିତି ମନେ କରନ୍ତୁ କୋଉ ଆକାଉଣ୍ଟରେ କେତେ ପଇସା ଅଛି, ହଠାତ୍ ଯଦି ଯେକୌଣସି ଅଫିସରକୁ ପଚରାଯିବ, ସେ ଅନଲେସ୍
ସାର୍, if you are transparent, ଯଦି ଆପଣ ସ୍ୱଚ୍ଛ, ଆପଣଙ୍କ ପାଖରେ ଟ୍ରାନ୍ସପରେନ୍ସି ଅଛି, ଆପଣଙ୍କର କିଛି, ଆପଣ ନିର୍ଭୟରେ ଏସବୁ ସମ୍ପତ୍ତି ତାଲିକା ଠିକଣା ସମୟରେ ଦେଇପାରିବେ। ସେଇ ପ୍ରଶାସନିକ ବ୍ୟବସ୍ଥା ଭିତରୁ ଯଦି ଭବାନୀ ଶଙ୍କର ଚୟନୀଙ୍କ ଭଳିଆ ଜଣେ ଅଧିକାରୀ ଆସିକରି ବା ପୂର୍ବତନ ପ୍ରଶାସକ ଆସିକରି ସମ୍ପତ୍ତି ତାଲିକା ଠିକ ସମୟରେ, ନିର୍ଦ୍ଧାରିତ ସମୟରେ ଦେଇପାରୁଛନ୍ତି, ଅନ୍ୟମାନେ ନ ଦେବା ପଛର କାରଣ କ'ଣ ସାର୍?
ମୁଁ ଆଜ୍ଞା ସେଇ ପଏଣ୍ଟରେ କହୁଛି ଯେ ବହୁତ ସମୟରେ ଏଇ ଯୋଉ ଡିଲେଟା ହଉଛି ଅଫିସର୍ସଙ୍କ ପାଖରେ, ଯେଉଁମାନେ ଟିକେ ତାଙ୍କର ପ୍ରପର୍ଟିର ଡିଟେଲ୍ସଟା, ଏଇ ଯୋଉ ମୁଭେବଲ ପ୍ରପର୍ଟିର ଡିଟେଲ୍ସ, ଯେମିତି ବ୍ୟାଙ୍କର ଡିଟେଲ୍ସ ହଉ କିମ୍ବା ଗୋଟେ ଇନ୍ସୁରାନ୍ସର ଡିଟେଲ୍ସ, ଗୋଟେ ଛୋଟ ସ୍କୁଟିଟେ କିଣିଲେ ତାର ଡିଟେଲ୍ସ, ଗୋଟେ ଯଦି ଗହଣା ଗାଣ୍ଠି କେତେବେଳେ ଆପଣ କିଣିଥାନ୍ତି ତାର ଡିଟେଲ୍ସ ବହୁତ ଅଫିସରଙ୍କ ପାଖରେ ରେଡିଲି ଆଭେଲେବଲ ହୁଏ ନାହିଁ, ଯୋଉଥିପାଇଁ ତାଙ୍କର
ସାର୍, ଏମିତି ପ୍ରୟାସ ତ ଆପଣ କରୁନାହାନ୍ତି କି ଯେ ଆପଣ ଅନ୍ୟାନ୍ୟ ଅଧିକାରୀଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି ଏକ ପ୍ରତିକ୍ରିୟା ଦଉଛନ୍ତି କି? ମାନେ ଅତି ଚତୁରତାର ସହିତ ଆପଣ ମଧ୍ୟ ଏ ପ୍ରସଙ୍ଗକୁ ଏଡେଇକିରି ଆପଣ
ମୁଁ ଖାଲି ଗୋଟେ ସେଥିରେ ପଏଣ୍ଟ ଯୋଡିବା ପାଇଁ ଚାହୁଁଛି ଯେ ସେଇ ଯୋଉ ଫର୍ମାଟଟାର ଟିକେ ସରଳୀକରଣ ହବା ଦରକାର।
ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଯୋଉ କଥା ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀ କହୁଛନ୍ତି ଯେ ପ୍ରୋସେସଟା ଟିକେ ଜଟିଳ ବା କମ୍ପ୍ଲିକେଟେଡ୍, ସେଇଥିପାଇଁ ଆମ ସରକାରୀ ଅଧିକାରୀମାନେ ଠିକ୍ ସମୟରେ ସମ୍ପତ୍ତି ତାଲିକାଟି ଦାଖଲ କରିବାରେ ବିଫଳ ହେଉଛନ୍ତି ବା ଦେଇପାରୁନାହାନ୍ତି।
ସରକାରୀ ବ୍ୟବସ୍ଥାକୁ ସୁଶୃଙ୍ଖଳିତ କରିବା ଏବଂ କେମିତି ଭଲ ଭାବରେ ସର୍ଭିସ ଡେଲିଭରି ହେଇପାରିବ ବା ଭଲ ଭାବରେ କେମିତି କାମ ହେଇପାରିବ, ସେଇଟା ସରକାରଙ୍କ ଦାୟିତ୍ୱ। ଯଦି ପ୍ରୋସେସଟା କମ୍ପ୍ଲିକେଟେଡ ଅଛି, ତାକୁ କେମିତି ମିନିମାଇଜ କରାଯିବ, ତାକୁ କେମିତି ଇଜି ମେଥଡ କରାଯିବ, ସେଟା ସରକାର କରିବେ। ସେଥିପାଇଁ ତ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଅଛି, ସେଥିପାଇଁ ବ୍ୟବସ୍ଥା ରଖାହେଇଛି, ସେଥିରେ ଅସୁବିଧା କଣ ଅଛି? ଯୋଉ ମୁଖ୍ୟ କଥା ହଉଛି ଯେ ସମ୍ପତ୍ତି ତାଲିକା ସମ୍ପର୍କରେ ସ୍ୱଚ୍ଛତା ଏବଂ ଦୁର୍ନୀତିକୁ ବନ୍ଦ କରିବା ପାଇଁ ସରକାରଙ୍କର ଏଇଟା ଗୋଟେ ଅଭିନବ ବ୍ୟବସ୍ଥା, ଏଇଟା ସଦାବେଳେ ସ୍ୱାଗତ ଯୋଗ୍ୟ। କିନ୍ତୁ ଘଟଣା କଣ ହଉଛି, ବହୁତ ଏଇଟା ସିଷ୍ଟମଟା କମ୍ପ୍ଲିକେଟେଡ କରିଛି କିଏ? ସେଇ ସରକାରୀ କର୍ମଚାରୀ ମାନେ ହିଁ କରିଛନ୍ତି, ଅଫିସର ମାନେ ହିଁ କରିଛନ୍ତି, ନହେଲେ କମ୍ପ୍ଲିକେଟେଡ କାହିଁକି ହବ? ତେଣୁ ଆମେ ଚେଷ୍ଟା କରିବା ଯେତେ ଇଜି ମେଥଡ ହବ। ମନେକର ଆମେ ଆରଟିଆଇ ରେ ତଥ୍ୟ ମାଗୁଛୁ ଯେ ଏଚଆରଏମଏସ୍ ୱେବସାଇଟରେ କହୁଛନ୍ତି ଆମକୁ ତଥ୍ୟ ଦିଆଯାଇଛି, ତମେ ଦେଖ। କିନ୍ତୁ ଆମେ କିନ୍ତୁ ଗୋଟେ ସାଧାରଣ ଲୋକ କୋଉ ସରକାରୀ ଅଧିକାରୀଙ୍କର କେତେ ସମ୍ପତ୍ତି ଅଛି ଜାଣିବା ପାଇଁକା ଏଚଆରଏମଏସ୍ ୱେବସାଇଟଟା ସେ ଯଦି ଠିକ ଭାବରେ ଆକ୍ସେସ କରିପାରିବନି ବା ଠିକ ଭାବରେ କିନ୍ତୁ ଇଜି ମେଥଡରେ ପାଇପାରିବନି, ତାହେଲେ ୱେବସାଇଟ ଦେଇକି ଲାଭ ବି କଣ? ଏଇଟା ବି ଗୋଟେ ପ୍ରଶ୍ନ। ତେଣୁ ଘଟଣା ହଉଛି ସରକାର ସଦାବେଳେ ଚେଷ୍ଟା କରିବେ ଯେମିତି ପୁରା ଅତ୍ୟନ୍ତ ସୁନ୍ଦର ଭାବରେ ଏବଂ ଯେତେ ଶୀଘ୍ର, ଯେତେ ସହଜରେ ଗୋଟେ ତଥ୍ୟଟେ ଉପଲବ୍ଧି ହେଇପାରିବ। ତେଣୁ ସିଷ୍ଟମରେ ଟ୍ରାନ୍ସପାରେନ୍ସି ରହିବ, ଦୁର୍ନୀତିଟା ଚେକ୍ କରାଯିବ, ଯୋଉଟା ସରକାର ବାରମ୍ବାର କହୁଛନ୍ତି। ତେଣୁକରି ଏଇ ଯୋଉ
ଯଦି ଏହା ବାଧ୍ୟତାମୂଳକ, ତାହେଲେ ସରକାରୀ ଅଧିକାରୀମାନେ ତାକୁ କାହିଁକି ମାନିବେ ନାହିଁ? ସେ ନିର୍ଦ୍ଦେଶଟିକୁ କାହିଁକି ମାନିବେନି? ଯଦି ଏହା କମ୍ପଲସରି ବା ବାଧ୍ୟତାମୂଳକ, ଆପଣ ଦେବାକୁ ବାଧ୍ୟ, ଆପଣ ଏଡ଼େଇ ପାରିବେ ନାହିଁ। ଆପଣ ଅନ୍ୟମାନଙ୍କୁ କ'ଣ ଅନୁଶାସନ ତାହେଲେ ଶିଖେଇବେ?
ନାଇଁ, କଥା ତ ବାସ୍ କଥା ତ ହଉଛି ସେଇଠି, ଏମାନେ ଯୋଉ ତଥ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, ସର୍କୁଲାର କରୁଛନ୍ତି, ଅର୍ଡର ଦଉଛନ୍ତି, ତାକୁ ନିଷ୍ଠାର ସହ କାର୍ଯ୍ୟକାରୀ କରିବା ସରକାରୀ ଅଧିକାରୀଙ୍କର ଦାୟିତ୍ୱ। ଏମାନେ ନିଜେ ନିଷ୍ଠାର ସହିତ କାମ ନ କରିକି ଅନ୍ୟ ଉପରେ ଦୋଷ ଲଦୁଛନ୍ତି, ଅନ୍ୟମାନଙ୍କୁ କହୁଛନ୍ତି। ତେଣୁ ଆପଣମାନେ ଫାଷ୍ଟ ଆପଣଙ୍କ ତଥ୍ୟଟା ଠିକ ଭାବରେ ଦିଅନ୍ତୁ। ସୂଚନା ଅଧିକାର ଆଇନ ହେଲା ପରେ କୁହାଗଲା ଯେ ତଥ୍ୟ ସବୁ ସଜାଡ଼ିକି ରଖିବେ, ସାଧାରଣ ଲୋକ ଆକ୍ସେସ କରିପାରିବେ, ଆରଟିଆଇ ଆଉ କେହି ତଥ୍ୟ ମାଗିବେ ନାହିଁ, ଆରଟିଆଇ ଆପ୍ଲିକେସନ ଦବାକୁ ପଡିବ ନାହିଁ। ଏପର୍ଯ୍ୟନ୍ତ 20 ବର୍ଷ ଆସି ହେଇଗଲା, ସରକାରୀ ବ୍ୟବସ୍ଥାରେ ତ ତଥ୍ୟ ବି ସଜାଡ ହେଇପାରିଲାନି ଏପର୍ଯ୍ୟନ୍ତ। ହଜାର ହଜାର କେସ୍ ସୂଚନା କମିଶନ କେସ୍ ଫାଇଲ ହଉଛି, କାହିଁକି ହଉଛି? ତେଣୁ ସରକାରୀ ଅଧିକାରୀ ମାନେ
ଶ୍ରୀଯୁକ୍ତ ଚୟନୀ, ତାମାନେ ଆପଣଙ୍କ ଉତ୍ତରଟି ଆମମାନଙ୍କୁ କାହାକୁ ମଧ୍ୟ ସନ୍ତୁଷ୍ଟ କରିପାରିଲାନି।
ଯେ ଏମାନେ ସେମାନେ ଟ୍ରାନ୍ସପାରେନ୍ସି କଥା କହିବେ, କିନ୍ତୁ ଏମାନେ ଟ୍ରାନ୍ସପାରେନ୍ସି ଚାହାନ୍ତି ନାହିଁ।
ଓକେ, ଶ୍ରୀଯୁକ୍ତ ଚୟନୀ, ଯୋଉ ଉତ୍ତରଟି ଆପଣ ଦେଲେ ଇଏ ଆମକୁ କାହାକୁ ମଧ୍ୟ କନଭିନ୍ସ କରିପାରିଲାନି, ସନ୍ତୁଷ୍ଟ କରିପାରିଲାନି।
ସେଇଟା ହଉଛି
ସେ ଅକ୍ଷୟ ସାହୁ ହୁଅନ୍ତୁ, ସେ ପ୍ରଦୀପ ପ୍ରଧାନ ହୁଅନ୍ତୁ ଏବଂ ବ୍ୟକ୍ତିଗତ ଭାବରେ ମତେ ମଧ୍ୟ ସନ୍ତୁଷ୍ଟ କରିପାରିଲାନି।
କେବଳ କହିଛି ଯେ ଆମର ଅବଜେକ୍ଟିଭ ହେଲା ଟ୍ରାନ୍ସପାରେନ୍ସି। ଗୋଟେ ଲୋକ ଯଦି ଅନେଷ୍ଟ ମିନ୍ସରେ ସେ ତାର ଜୀବିକା କରୁଛି, ନିର୍ବାହ କରୁଛି ନା ନାହିଁ, ଏଇଟା ହେଲା ଅବଜେକ୍ଟିଭ। ଏଇ ଅବଜେକ୍ଟିଭ ପାଇଁ ପ୍ରପର୍ଟି ଷ୍ଟେଟମେଣ୍ଟ ହେଲା ଗୋଟେ ମିନ୍ସ। ପ୍ରପର୍ଟି ଷ୍ଟେଟମେଣ୍ଟର ଯୋଉଗୁଡାକ high valued acquisitions ଗୁଡାକ ଜେନେରାଲି ଇମୁଭେବଲ ପ୍ରପର୍ଟି, ସେଇଗୁଡାକର ଡିଟେଲ୍ସ ସରକାରଙ୍କ ପାଖରେ ରହିବା ଦରକାର।
ସାର୍, ଆପଣ ତ ଜାଣିଛନ୍ତି ନା ପୂର୍ବ, ସାର୍, ପୂର୍ବରୁ ଏ ସୂଚନାଟି ତ ଆପଣଙ୍କ ପାଖରେ ଅଛି ଯେ ଆପଣଙ୍କୁ ଏମିତି ସମ୍ପତ୍ତି ତାଲିକାଟିକୁ ନିର୍ଦ୍ଦିଷ୍ଟ ସମୟରେ ଦାଖଲ କରିବାକୁ ହେବ। ଇଏ ତ ରେଗୁଲାର ପ୍ରାକ୍ଟିସ ନା ସାର୍, ଇଏ ତ ଗୋଟେ ଅଭ୍ୟାସ।
ବାସ୍, ସେଇଥିରେ ମୁଁ ଗୋଟେ କ୍ଲାରିଫିକେସନ ଆପଣଙ୍କୁ ଦଉଛି ଭବାନୀ ବାବୁ, ଯେ ଆଗରୁ ସେଇ ଜାଗାରେ ଟିକେ ସରକାରୀ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର। କଣ ବ୍ୟବସ୍ଥାରେ? ଆମର ଯେମିତି ଗୋଟେ ରହିଛି ଇନକମ ଟ୍ୟାକ୍ସ ରିଟର୍ନ, ଯଦି ଫେବୃଆରୀ ମାସରେ ଆପଣ ଇନକମ ଟ୍ୟାକ୍ସ ରିଟର୍ନ ଫାଇଲ ନ କରିବେ, ସାର୍ଟିଫିକେଟ ନ ନେବେ, ମାର୍ଚ୍ଚ ମାସର ଦରମା ଆମର ଡ୍ର ହବ ନାହିଁ। ଏପର୍ଯ୍ୟନ୍ତ ପ୍ରପର୍ଟି ଷ୍ଟେଟମେଣ୍ଟ ରେ ସବମିଶନ ରେ ସେଇଭଳି ଗୋଟେ କଟକଣା ଆମର ନଥିଲା। କେବଳ ରହିଥିଲା ଯେ ପ୍ରମୋସନ ସମୟରେ ଆପଣଙ୍କର ସେଇଟା ପ୍ରପର୍ଟି ଷ୍ଟେଟମେଣ୍ଟଟା ଦେଖାଯିବ। ପ୍ରମୋସନଟା ତ ସବୁ ବର୍ଷିକିଆ ବେପାର ନୁହଁ, ସେଇଟା ତ ସବୁ ବର୍ଷର କାର୍ଯ୍ୟକ୍ରମ ନୁହଁ। ସେଇଥିପାଇଁ ଲୋକଙ୍କ ପାଖରେ ସେଇ ସିଚୁଏସନଟା ଆରାଇଜ କରୁନି ଯୋଉଥିରେ ସେମାନେ ବାଧ୍ୟ ହେବେ ଯେ ପ୍ରପର୍ଟି ଷ୍ଟେଟମେଣ୍ଟଟା ଗୋଟେ ନିର୍ଦ୍ଧାରିତ ତାରିଖ ସୁଦ୍ଧା ଦେବେ। ଯେମିତି ଇନକମ ଟ୍ୟାକ୍ସ ରିଟର୍ନ ରହିଛି, ସେମିତି ପ୍ରପର୍ଟି ଷ୍ଟେଟମେଣ୍ଟକୁ ଆପଣ ସାଲାରୀ ମାର୍ଚ୍ଚ ଏ ଯୋଉ
ସରକାର ଯଦି ବ୍ୟବସ୍ଥାରେ ଟ୍ରାନ୍ସପାରେନ୍ସି ଆଣିବାକୁ ଚାହୁଁଛନ୍ତି, ସେ ଟ୍ରାନ୍ସପାରେନ୍ସିର ଗୋଟେ ବଡ଼ ପାର୍ଟ ତ ହଉଛନ୍ତି ସରକାରୀ ଅଧିକାରୀମାନେ ନା? ଏଇ ଯୋଉ ଭିଜିଲାନ୍ସର ଧରପଗଡ଼ ହେଉଛି ନିୟମିତ ଏବଂ ଲଗାତାର ଭାବରେ, ଭିଜିଲାନ୍ସ ବହୁତ ପ୍ରୋ ଆକ୍ଟିଭ ହେଉଛି, ୟା ଭିତରେ ସେଇ ଭୟଟି ମେନ୍ ମୁଖ୍ୟତଃ ଘାରୁଛି।
ଆଜ୍ଞା, ଗୋଟେ ସିଷ୍ଟମିକ ଚେଞ୍ଜ ରହିବା ଦରକାର। ଇନକମ ଟ୍ୟାକ୍ସ ରିଟର୍ନ ପାଇଁ ଯଦି ଆପଣ ରଖିଛନ୍ତି ଗୋଟେ ଡେଡଲାଇନ, ସେମିତି ପ୍ରପର୍ଟି ଷ୍ଟେଟମେଣ୍ଟ ପାଇଁ ଡେଡଲାଇନ ରଖନ୍ତୁ, ତାପରେ ଦରମା ଡ୍ର ହବ ନାହିଁ। ଆପଣ ଦେଖିବେ 100% କମ୍ପ୍ଲାଏନ୍ସ ହେଇଯିବ ଜାନୁଆରୀ 31 ତାରିଖ ସୁଦ୍ଧା।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯୋଉ କଥା ଆପଣ କହୁଥିଲେ ସେଇ କଥାକୁ ମଧ୍ୟ ଭବାନୀ ଶଙ୍କର ଚୟନୀ ସମର୍ଥନ କରୁଛନ୍ତି ଯେ ଛାଟ ନ ବାଜିଲେ କିଛି ହବ ନାହିଁ। ଅର୍ଥାତ୍ ଆପଣ ଯଦି ଚାପ ସୃଷ୍ଟି ନ କରିବେ, ଛାଟ ନ ଲଗାଇବେ, ତାହେଲେ ଅନୁଶାସନ ଶୃଙ୍ଖଳା ଫେରିବା ଅସମ୍ଭବ, ଯୋଉ କଥା ଶ୍ରୀଯୁକ୍ତ ଚୟନୀ ବି ସ୍ୱୀକାର କରୁଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ହଁ, ମୁଁ ପ୍ରଥମରୁ ସେଇ କଥା ହିଁ କହୁଛି। ଦେଖନ୍ତୁ, ଆପଣଙ୍କର ଯେତେବେଳେ ୟୁରୋପିଆନ ସୋସାଇଟି ଦେଖନ୍ତୁ ବା ଆପଣ ଅନ୍ୟାନ୍ୟ ସୋସାଇଟି ଆମେରିକା ଇତ୍ୟାଦିରେ ଦେଖିବେ, ସେଠି ଆପଣଙ୍କର ପବ୍ଲିକ ପ୍ରେସର ଯେତିକି ରୁହେ, ଭାରତରେ ଆଉ ବିଶେଷ କରି ଆମ ଓଡିଶାରେ ପବ୍ଲିକ ପ୍ରେସର ସେତିକି ରୁହେନି ସେ ବ୍ୟୁରୋକ୍ରାଟ ମାନଙ୍କ ଉପରେ ଯେ ସେମାନେ ସେମାନଙ୍କର ସମ୍ପତ୍ତି ତାଲିକା ଦାଖଲ କରନ୍ତୁ। ତ ଏଠି ଯେହେତୁ ପବ୍ଲିକଙ୍କର ଗୋଟେ କମ୍ପ୍ଲିଟ ଆପାଥେଟିକ ଟୁୱାର୍ଡସ ଆପଣ ବ୍ୟୁରୋକ୍ରାଟିକ କିମ୍ବା ବ୍ୟୁରୋକ୍ରାସି କିଭଳି ଚାଲିଛି, ପଲିଟିକାଲ ଲିଡରସିପ କିଭଳି ଚାଲିଛି, ଏଠି ଏକମାତ୍ର ଗୋଟେ ଭରସା ହଉଛି ଆପଣଙ୍କର ମିଡିଆ। ଆଉ ମିଡିଆ ପାଖରେ ବି ଆପଣଙ୍କ ସେତିକି ଆକ୍ସେସ ନାହିଁ। ମିଡିଆ ଏମିତି ଗୋଟେ ପରିସ୍ଥିତିରେ ଗତି କରୁଛି, ଯୋଉଠି ସେ ବାବୁ ମାନଙ୍କର ସମ୍ପତ୍ତି ଲିଷ୍ଟକୁ କାଢିବା ବହୁତ କଷ୍ଟ। ଯଦି କିଛି କାଢିଲେ ତାହେଲେ ସେମାନଙ୍କ ଉପରେ ପ୍ରହାର ହବ, ବିଭିନ୍ନ ପ୍ରକାର ଆର୍ଥିକ ପ୍ରହାର ହବ, ତା ଦେହରୁ ବାହାରି ପାରିବେନି। ଆଉ କଥା ରହିଲା
ନାଇଁ, ଇଏ ଯୋଉ ସମ୍ପତ୍ତି ତାଲିକା ଠିକ ସମୟରେ ନ ଦେବା, ଇଏ ପ୍ରକୃତରେ ଚତୁରତା ନା ଅବହେଳା ନା ଲୁଚାଇବାର ପ୍ରୟାସ ନା ଅଜ୍ଞତା ତ ବିଲକୁଲ ନୁହେଁ?
ଦେଖନ୍ତୁ, ଅଜ୍ଞତା ବି ହେଲେ ଅଜ୍ଞତାକୁ ଗୋଟେ କୁହାଯାଏ ଅଜ୍ଞତା ଏକ ଅପରାଧ। ଅଜ୍ଞତା ଏକ ଦୋଷ ନୁହେଁ, ଅଜ୍ଞତା ଗୋଟେ ଅପରାଧ। ଆପଣ ଅଜ୍ଞ ରହିବା ମାନେ ସେଇଟା ଗୋଟେ ଭୁଲ। ଆଉ ଏଠି ଅଜ୍ଞତା ଏବଂ ଇଣ୍ଟେନସନାଲ ଅଜ୍ଞତା, ଜାଣି ଶୁଣିକିରି ଅଜ୍ଞ ରହିବା, ଜାଣି ଶୁଣି।
ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଆପଣ ୟାକୁ କୋଉ କ୍ୟାଟେଗୋରୀରେ ରଖିବେ ଯେ ପ୍ରକୃତରେ ଏଇ ଅଜ୍ଞତା ନା ଚତୁରତା ନା ଅବହେଳା ନା ଲୁଚେଇବାର ପ୍ରୟାସ ନା ଇଣ୍ଟେଲିଜେଣ୍ଟଲି ଆପଣ ଅଜ୍ଞତା ବୋଲି ଦର୍ଶାଇ ଖସିଯିବେ?
ଏମାନେ ଡେଲିବରେଟଲି ଦଉନାହାନ୍ତି, ବେଖାତିରି। ହେ, ଆମର କିଛି ହବନି, କଣ ଦିଆଯିବ, ଦେଖିବା କଣ ହଉଛି। ଏଇଟା ହେଲା ଟୋଟାଲି ବେଖାତିରି, ନହେଲେ ଆଉ କିଛି କାରଣ ନୁହେଁ। ଯଦି ଡେଡଲାଇନ ତାଙ୍କ ପାଇଁ ଅଛି, ଏତିକି ଦିନ ଭିତରେ ଆପଣ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିବେ। ଯଦି ଦାଖଲ କରିବେ ନ କରିବେ, ତ ଆର ମାସ ଠାରୁ ତାଙ୍କ ଦରମା ବନ୍ଦ ହବ, ତାଙ୍କ ଉପରେ ଆକ୍ସନ ନିଆଯିବ, ଡିସିପ୍ଲିନ ପ୍ରୋସିଡିଂ ନିଆଯିବ। ଯଦି ସରକାର ଏ କାମ କରନ୍ତେ, ତାହେଲେ ଏ କାମ ହୁଅନ୍ତାନି। ଏବେ ଲୋକାୟୁକ୍ତଙ୍କର ବି ଗୋଟେ ପାୱାର ଅଛି ଏ କ୍ଷେତ୍ରରେ, କିନ୍ତୁ ଲୋକାୟୁକ୍ତ ମାନେ ଡିଫଣ୍ଡ କରି ରଖିଛନ୍ତି। ଲୋକାୟୁକ୍ତ ବି ମନିଟରିଂ କରିପାରିବ। ତେଣୁକରି ଘଟଣା ହଉଛି, ସରକାରୀ ଅଧିକାରୀ ମାନେ ତାଙ୍କର ରାଜ ଯୋଉ ନିଷ୍ପତ୍ତି ନିଆଯାଉଛି, ତାଙ୍କର ଟୋଟାଲି ବେଖାତିରି, ଯୋଉଥିପାଇଁ ଏଇ ଘଟଣାଟା ବାରମ୍ବାର ଲୋକଲୋଚନକୁ ଆସୁଛି। ତେଣୁ ସରକାର ବର୍ତ୍ତମାନ ଯୋଉ ଡେଡଲାଇନ ଦିଆଯାଇଛି, ଡେଡଲାଇନ ପରେ ଯଦି ନଦେବେ, ତାଙ୍କ ବିରୁଦ୍ଧରେ ଡିସିପ୍ଲିନ ପ୍ରୋସିଡିଂ ନିଆଯିବ, ତାଙ୍କ ଦରମା ବନ୍ଦ କରାଯିବ। ଯଦି ଏଇଭଳି ଭାବରେ ସରକାର ପଦକ୍ଷେପ ନେବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ୱାର୍କେବଲ ହବ।
ଓକେ, ଶ୍ରୀଯୁକ୍ତ ଚୟନୀ, ସମ୍ପତ୍ତି ତାଲିକା ଦେବା ଅର୍ଥ ନିଜର ଯୋଉ ଗୁପ୍ତ ସଞ୍ଚୟ ବା ଏବଂ ଗୁପ୍ତ ଧନ, ତାର ଗୋଟେ ଯୋଉ ପାଣ୍ଡୋରା ବକ୍ସକୁ ଖୋଲିଦେବା, ସେଇ ପାଣ୍ଡୋରା ବକ୍ସକୁ କେହି ଖୋଲିବାକୁ ବୋଧହୁଏ ଚାହୁଁନାହାନ୍ତି।
ଏ ସେଇ କାଟେଗୋରୀରେ, ଲୁଚେଇବା କାଟେଗୋରୀରେ ବହୁତ କମ ଲୋକ ଆସିବେ ଭବାନୀ ବାବୁ। Majority of the people know it. ଅଜ୍ଞତା ତ ଜମା ନୁହଁ, ସମସ୍ତେ ଏ ନିୟମ ଜାଣିଛନ୍ତି, କିନ୍ତୁ ଗୋଟେ ସିଷ୍ଟମରେ ଗୋଟେ ଆପଣଙ୍କର ରେଷ୍ଟ୍ରିକ୍ସନ ଟା ଏତେ କୋହଳ ଥିଲା। ମୁଁ କହିବି ଯେ ସିଷ୍ଟମରେ ଯୋଉ ରେଷ୍ଟ୍ରିକ୍ସନ ରହିବା କଥା, ଯେମିତି ଇନକମ ଟ୍ୟାକ୍ସ ରିଟର୍ନ ପାଇଁ ରେଷ୍ଟ୍ରିକ୍ସନ ରହିଯାଇଛି, ସେଇଭଳିଆ ରେଷ୍ଟ୍ରିକ୍ସନ ପ୍ରପର୍ଟି ଷ୍ଟେଟମେଣ୍ଟ ପାଇଁ ନଥିବାରୁ ଏଇ ଟାଇପର ପ୍ରୋବ୍ଲେମ ଆମେ ଫେସ୍ କରୁଛେ। ଆପଣ ଥରେ ସେ ରେଷ୍ଟ୍ରିକ୍ସନ ଟା ନେଇ ଆସନ୍ତୁ, ସମସ୍ତେ କମ୍ପ୍ଲାଏ କରିବେ। କାହା ସମସ୍ତଙ୍କୁ ଆଜ୍ଞା ଦରମାଟା ଦରକାର, ସେଥିପାଇଁ ନିଶ୍ଚିତ ଭାବରେ ଆପଣ ଦେଖିବେ ଗୋଟେ ସହଜରେ ଏ କାମ ହେଇଯିବ। ତା ପାଇଁ ଆଉ କୌଣସି ଛାଟର ଆବଶ୍ୟକତା ନାହିଁ।
ତାମାନେ ସରକାରୀ ପଦକ୍ଷେପଟି କଣ ହେବା ଦରକାର? ଦରମା ବନ୍ଦ କରିଦେବେ ଯଦି ଆପଣ ଠିକ ସମୟରେ ଦେବେ ନାହିଁ।
ଆବସୋଲ୍ୟୁଟଲି ଆଜ୍ଞା, ଏଇଟା ଗୋଟେ କମ୍ପଲସରି।
ମାନେ ଫାଇନ ଦେଲେ ଯେମିତି ପଲ୍ୟୁସନ ସାର୍ଟିଫିକେଟ କରାଯିବ, ସେମିତି ଯେତେବେଳେ ଆପଣ ନ ଦେବେ କିଛି, ତାମାନେ ଆପଣଙ୍କ ବିରୋଧରେ ଆକ୍ସନଟି ହେବା ଦରକାର। ଏହା ଆପଣ ବି ଚାହାନ୍ତି ଜଣେ ପୂର୍ବତନ ପ୍ରଶାସକ ବିଷୟ ମାନେ ହିସାବରେ?
ଆଜ୍ଞା, ଆକ୍ସନଟା ଗୋଟେ ଶୁଣନ୍ତୁ, ମୋ ମତରେ ଆକ୍ସନର ଭୟଟା ଗଭର୍ଣ୍ଣମେଣ୍ଟରେ ଗୋଟେ ପ୍ରୋସେସ ଅଛି ଆଜ୍ଞା, କୌଣସି ଆକ୍ସନ ନବା ପାଇଁ ସେଟା ଗୋଟେ ଲମ୍ବା ପ୍ରୋସେସ। ସେଇଟା ମୋର ଅବଜେକ୍ଟିଭ ନୁହଁ। ମୋର ଅବଜେକ୍ଟିଭ ହେଲା ଯେ ଗଭର୍ଣ୍ଣମେଣ୍ଟରେ ଟ୍ରାନ୍ସପାରେନ୍ସି ମେଣ୍ଟେନ କରିବା ପାଇଁ ହେଲେ ଯୋଉ ଜିନିଷଟା ଦରକାର, ସେଇଟା ଗଭର୍ଣ୍ଣମେଣ୍ଟର ସିଷ୍ଟମ ଭିତରେ ରହିବା ଦରକାର। ବର୍ତ୍ତମାନ କେବଳ ରେଷ୍ଟ୍ରିକ୍ସନ ରହିଛି ଯେ ପ୍ରମୋସନ ଆପଣଙ୍କର ବନ୍ଦ ହେଇଯିବ, ଆପଣ ଦରମା ସହିତ ଲିଙ୍କ କରିଦିଅନ୍ତୁ। ଫେବୃଆରୀ ମାସର ଦରମା will be drawn after submission of property. ଆପଣ ଦେଖିବେ 100% କମ୍ପ୍ଲାଏନ୍ସ ଆସିବ।
ମାନେ ଇଏ ହେଉଛି ଏକମାତ୍ର ଏବଂ ଶ୍ରେଷ୍ଠ ବିକଳ୍ପ।
ମୋ ମତରେ ଏଇଟା ହଉଛି ସବୁଠୁ ସହଜ ଆଉ ସରଳ ବିକଳ୍ପ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଯୋଉଟା ପ୍ରଥମରୁ କହୁଥିଲେ ଯେ ଆପଣ ଛାଟ ଲଗାନ୍ତୁ, ତାପରେ ଦେଖିବେ ସମସ୍ତେ ବ୍ୟବସ୍ଥିତ ହେଇଯିବେ, ଶୃଙ୍ଖଳା ଆସିବ, ଅନୁଶାସନ ଆସିବ, ସମସ୍ତେ ସମ୍ପତ୍ତି ତାଲିକା ବହୁ ପୂର୍ବରୁ ଦେଇଦେବେ।
ବିଲକୁଲ, ସେ ଛାଟଟି ଆପଣଙ୍କର ହେଇପାରେ ସେମାନଙ୍କର ପ୍ରମୋସନ ବନ୍ଦ, ସେ ଛାଟଟି ହେଇପାରେ ଗୋଟେ ହେଭି ଫାଇନାନ୍ସିଆଲ ପେନାଲ୍ଟି, ସେଇ ଛାଟଟି ହେଇଯାଇପାରେ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ସେମାନଙ୍କୁ କରିଦିଆଯିବ। ତ ସରକାରଙ୍କ ପାଖରେ
ସାର୍, ଯଦି ସରକାର ବ୍ୟବସ୍ଥାରେ ସୁଧାର ଆଣିବାକୁ ଚାହୁଁଛନ୍ତି, ସ୍ୱଚ୍ଛତା ଆଣିବାକୁ ଚାହୁଁଛନ୍ତି, ଦୁର୍ନୀତି ମୁକ୍ତ ବ୍ୟବସ୍ଥାକୁ ଆପଣେଇବାକୁ ଚାହୁଁଛନ୍ତି, ଜିରୋ ଟଲରାନ୍ସ ବା ଶୂନ୍ୟ ସହନଶୀଳତା ନୀତି ଟିକେ ଆଣିବାକୁ ଚାହୁଁଛନ୍ତି, ଏତେ ସରକାର ଏଥିରେ ଦୁର୍ବଳ କାହିଁକି, ଏତେ ଅସହାୟ କାହିଁକି?
ସେଇ କଥାଟା ଆଲୋଚନା କଲେ ଯେ ଆପଣଙ୍କର ଯେତେବେଳେ ପଲିଟିକାଲ ଲିଡର୍ସ ଏବଂ ବ୍ୟୁରୋକ୍ରାଟ ଭିତରେ ଗୋଟେ କୋଲୁଜନ ହବ, ଅର୍ଥାତ୍ ଗୋଟେ ସିକ୍ରେଟ ଅଣ୍ଡରଷ୍ଟାଣ୍ଡିଂ ହବ, ପରସ୍ପର ସମ୍ପତ୍ତି ଆହରଣ କରିବେ, କେହି କାହାକୁ ସାମ୍ନାକୁ ଆଣିବେନି, ପରସ୍ପରକୁ କେତେ ଲୁଚେଇବାରେ ସାହାଯ୍ୟ କରିବେ, ସେଇଠି ହିଁ ବ୍ୟତିକ୍ରମ ରୁହେ, ସେଇଠି ବା ତ୍ରୁଟି ରୁହେ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ତାମାନେ ଗୋଟେ ଭଲ ବୁଝାମଣା ଅଛି, ସେଇଥିପାଇଁ ବୋଧହୁଏ ଏସବୁ ସମ୍ଭବପର ହେଇପାରୁନାହିଁ, ଯୋଉ କଥା ଅକ୍ଷୟ ସାହୁ କହୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ତ ଆମେ ଦେଖୁଛୁ ଆଖି ଆଗରେ।
ଏଇଭଳିଆ ତ ଘଟଣା ଘଟୁଛି। ସେଥିପାଇଁକା ତ ପରସ୍ପର ଭିତରେ ଯେହେତୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହୁଛି, ସେଥିପାଇଁକା ଏଟା କ୍ୟାରି ଆଉଟ୍ ହେଇପାରୁନି। ପରସ୍ପର ସମସ୍ତେ ଚାହୁଁଛନ୍ତି ଜିନିଷଟା ଲୁଚେଇବା ପାଇଁକା। କେହି ଚାହାନ୍ତିନି ଯେ ଟ୍ରାନ୍ସପାରେନ୍ସି କଥା କୁହାଯିବ, କିନ୍ତୁ ସ୍ୱଚ୍ଛତା କିଛି ଅବଲମ୍ବନ କରାଯିବ ନାହିଁ, ସେଟା କେବଳ ପ୍ରଚାର କରାଯିବ। କ୍ଷେତ୍ରରେ ଆମେ ଦେଖୁଛୁ ସେଇଟା ନାହିଁ। ତେଣୁ ଯେହେତୁ କାର୍ଯ୍ୟକ୍ଷେତ୍ରରେ ନାହିଁ, ତ ଅଟୋମେଟିକାଲି ତାର ସବୁ
ଆମେ ଦେଖିବା କଥା ଯେ ସରକାର ଏ ବାବଦରେ ଯଦି ସ୍ୱଚ୍ଛତା ବା ଟ୍ରାନ୍ସପରେନ୍ସି ଆଣିବା ପାଇଁ ପ୍ରୟାସ କରୁଛନ୍ତି ବା କହୁଛନ୍ତି ଯେ ଆମେ ଦୁର୍ନୀତି ମୁକ୍ତ ଶାସନ ବ୍ୟବସ୍ଥା ଦେବା ପାଇଁ ବଦ୍ଧପରିକର, ତାହେଲେ ଦେଖିବା କଥା ଏବେଠାରୁ ସରକାର କେତେ
କାର୍ଯ୍ୟକ୍ଷେତ୍ରରେ ବି ଦେଖିବା ଦରକାର ସରକାର।
ବିଲକୁଲ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଦେଖାଇବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଯଦି ଏହା ସହଜ ଉପାୟ ଏବଂ ସରଳ ଉପାୟ ଏବଂ ଏକମାତ୍ର ବିକଳ୍ପ ଯେ ଯଦି ଅନୁଶାସନ ଆଣିବାକୁ ଚାହୁଁଛନ୍ତି ସରକାର, ବ୍ୟବସ୍ଥିତ ଆଣିବାକୁ ଚାହୁଁଛନ୍ତି, ବ୍ୟବସ୍ଥିତ କରିବାକୁ ଚାହୁଁଛନ୍ତି ବ୍ୟବସ୍ଥାଟିକୁ ଏବଂ ଟ୍ରାନ୍ସପରେନ୍ସି ଆଣିବାକୁ ଚାହୁଁଛନ୍ତି, ଦୁର୍ନୀତିମୁକ୍ତ ବ୍ୟବସ୍ଥାକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ସରକାରଙ୍କୁ ଲିବରାଲ ହେବାକୁ ନୁହେଁ, ସରକାରଙ୍କୁ କଠୋର ହେବାକୁ ପଡ଼ିବ, ଏକ ହାର୍ଡଲାଇନ୍ ଆପ୍ରୋଚ୍ ନେବାକୁ ପଡ଼ିବ ଯଦି ବ୍ୟବସ୍ଥାରେ ବିଲକୁଲ ସୁଧାର ଆଣିବାକୁ ସରକାର ଚାହାନ୍ତି। ଦେଖିବା କଥା ଯେ ସରକାର ଏ ବାବଦରେ କ'ଣ ଆପ୍ରୋଚ୍ ବା କ'ଣ ଆଭିମୁଖ୍ୟ ନେଉଛନ୍ତି ଆଗାମୀ ଦିନରେ, ଯାହାଫଳରେ କି ବ୍ୟବସ୍ଥାଟି ପୁରା ବ୍ୟବସ୍ଥିତ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।